ଜୟ ଜଗନ୍ନାଥ, ଜୟ ରାଧାମୋହନ। ହ୍ୟାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଶା କରୁଛି କି ଜଗନ୍ନାଥଙ୍କ ଦୟାରୁ ହ୍ୟାପି ଲାଇଫ୍ ଚ୍ୟାନେଲର ସମସ୍ତ ସଦସ୍ୟ କୁଶଳରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଶନିଙ୍କ ଉପରେ। ଶନିବାର ଆସୁଛି ନା, ତ ଶନି ଦଶା ବିଷୟରେ ସମସ୍ତେ ଜାଣିଥିବେ ଅଳ୍ପ ବହୁତ, କାହିଁକିନା ଶନି ଦଶା ପଡ଼ିଲେ ଲୋକଙ୍କର ମତଲବ ଇଭେନ୍ ମୃତ୍ୟୁ ବି ହେଇଯାଏ, ଦେହ ଖରାପ ହୁଏ, କୋର୍ଟ କଚେରୀ ବିରୋଧୀ ବଢ଼ିଯାଆନ୍ତି, ମାନେ ବହୁତ ପ୍ରକାର ଖରାପ ହୁଏ। ତେଣୁ ଯାହାର କିଛି ଖରାପ ପଡ଼ିଥାଏ, ଆମେ ସାଧାରଣତଃ ଓଡ଼ିଶାରେ କହୁ, "ଆରେ, ତୋର ଶନି ଦଶା ପଡ଼ିଛି କି?" ଆମେ ଏମିତି କହୁ। ତ ଶନି ଦଶା ସମସ୍ତେ ଜାଣିଛନ୍ତି କେତେ କଷ୍ଟକର। ଶନିର ମତଲବ ଶନି ମହାଦଶା, ସାଢ଼େ ସତୀ, ଢୈୟା, ଅନ୍ତର୍ଦଶା, ଏମିତି ବହୁତ ପ୍ରକାର। ଆଉ ଥରେ ଯଦି ଶନି ଦଶା ପଡ଼ିଲା, ମଣିଷ ଜୀବନ ପୁରା ଦୁଃସହ ହେଇଯାଏ। ତ ଆଜି ମୁଁ ସେଇ ବିଷୟରେ କହିବି କି କ'ଣ କ'ଣ ଉପାୟ କଲେ ଶନିଙ୍କ କୋପରୁ ଆମକୁ ରକ୍ଷା ମିଳିବ। ତ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ଶନି ହେଲେ ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ କୁହାହେଇଛି କି ଇଏ ଦୁଃଖଦାତା ଗ୍ରହ, କିନ୍ତୁ ପ୍ରକୃତରେ ଶନି ହେଲେ କର୍ମ ଫଳଦାତା, ନ୍ୟାୟର ଦେବତା। ଦେଖନ୍ତୁ, କର୍ମ ଆମେ ଯେମିତି କରିବା ସେମିତି ଫଳ ମିଳିବ। ଆମେ ଯଦି ଆଚ୍ଛା କର୍ମ କରିବା ତ ଆମକୁ ଭଲ ଫଳ ମିଳିବ। ଯଦି ଆମେ ଖରାପ କାମ କରିବା, ଆଉ ଶନି ଦେବ କ'ଣ କରନ୍ତି, ସେଇ ଫଳଟା ତାଙ୍କରି ସେଇ ଦଶା ଭିତରେ ହିଁ ସେ ଦେଇଦିଅନ୍ତି। ମତଲବ ମଣିଷ ତା ଜୀବନ କାଳ ଭିତରେ ଶନି ଦଶା ପଡ଼ିଲେ ସେ ଯାହା କର୍ମ କରିଥିବ, ସେଇଟା ହିଁ ସିଏ ଭୋଗ କରିବ। ସେଇଥିପାଇଁ ସାଧାରଣତଃ ଲୋକମାନେ ଯେଉଁ ବହୁତ ସମୟରେ ଶନି ଦଶାରେ ଲୋକମାନେ ଯେଉଁ କଷ୍ଟ ଭୋଗ କରନ୍ତି, ତାର ଅର୍ଥ ବୁଝିପାରୁଥିବେ କି ସେମାନେ କେଉଁ ଟାଇପ୍ର କର୍ମ କରୁଛନ୍ତି। ତ କିନ୍ତୁ ଶନି ଯଦି ଆପଣ ଯଦି ଭଲ କର୍ମ କରିବେ, ଶନି ରଙ୍କକୁ ଭିକାରୀକୁ ବି ରାଜା ବନେଇଦେବ। ଆଉ ଯଦି ଆପଣ ଖରାପ କର୍ମ କରିଥିବେ, ରାଜାକୁ ବି ଭିକାରୀ ବନେଇଦେବ। ଶନିଙ୍କର ଇଏ ମତଲବ ଏତେ ରହିଛି ତାଙ୍କର ପ୍ରଭାବ। ଆପଣ ଜାଣିଥିବେ, ଓଡ଼ିଶାରେ ଯେଉଁ ନବ ଦାସ ହେଲ୍ଥ ମିନିଷ୍ଟର ଥିଲେ, ତାଙ୍କର ଶନି ଦଶା ପଡ଼ିଥିଲା। ସିଏ ବମ୍ବେରେ ଯେଉଁ ମୁମ୍ବାଇରେ ଶନି ସିଙ୍ଗଣାପୁର ଯେଉଁ ମନ୍ଦିର, ଫେମସ୍ ମନ୍ଦିର, ସେଠିକି ଯାଇକି ସୁନାର ମୁକୁଟ ଚଢ଼େଇଥିଲେ। କିନ୍ତୁ କ'ଣ ହେଲା? 15 ଦିନ ଭିତରେ ତାଙ୍କର ହତ୍ୟା ହେଇଗଲା। ତ ଶନିଙ୍କୁ ଆପଣ ସୁନା ଚଢ଼ାନ୍ତୁ, ହୀରା ଚଢ଼ାନ୍ତୁ, ନୀଳା ଚଢ଼ାନ୍ତୁ, ଯାହା ବି ଚଢ଼ାନ୍ତୁ, ଶନି ନିଶ୍ଚିତ କର୍ମଫଳ ଆପଣଙ୍କୁ ଦେବେ, ଦେବେ, ଦେବେ। ତ ସେଥିପାଇଁ ମୁଁ ତ ଉପାୟ ଆଜି କହିବି, କିନ୍ତୁ ତା ପୂର୍ବରୁ ମୁଁ କହିବି, ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। କିଛିଟା ଯେଉଁ ତିନି ଚାରିଟା କାମ ମୁଁ କହିବି, ଆପଣ ଲାଇଫରେ ସେଇ କାମକୁ କରନ୍ତୁ, ଶନିଙ୍କର କୃପା ନିଶ୍ଚିତ ରହିବ, କେବେ ସେ ଆପଣଙ୍କ ଉପରେ କ୍ରୋଧ କରିବେ ନାହିଁ। ତ କ'ଣ ହେଲା ସେଇ ଉପାୟ? ଗୋଟେ ହେଲା, ଶନି ହେଲେ ଛାୟାପୁତ୍ର, ମା ପରମ ମାତୃଭକ୍ତ, ବହୁତ ମାତୃଭକ୍ତ। ଯେ ଯେକୌଣସି ଲୋକ ଯଦି ନିଜ ମାଆକୁ କଷ୍ଟ ଦେଉଛି, ଏପରି ମାତୃସ୍ଥାନୀୟ କୌଣସି ସ୍ତ୍ରୀ ଲୋକଙ୍କୁ କଷ୍ଟ ଦେଉଛି, ଅସମ୍ମାନ କରୁଛି, ତ ଶନି କେବେ ବି ତା ଉପରେ ସନ୍ତୁଷ୍ଟ ହେବେ ନାହିଁ। କି ଆପଣ କହିବେ କି ମୁଁ ମୋ ମାଆକୁ ସମ୍ମାନ କରୁଛୁ, ବାକି ଅନ୍ୟର ମାଆକୁ, ଯେସିକି ବଡ଼ ମା, ଖୁଡ଼ି, ମାଉସୀ, ଜେଜେମା, ଆଈ, ଶାଶୁ, ହଁ, ତ ଏମାନଙ୍କୁ ମୁଁ ଅସମ୍ମାନ କରିବି, ସେମିତି ନାହିଁ। ମା ତା ସାଙ୍ଗରେ ମାତୃସ୍ଥାନୀୟ ଯେତେ, ସେମାନେ ବି ତ କାହାର ମା ନା। ତ ମାତୃସ୍ଥାନୀୟ ଯେ ଲୋକ, ଯେଉଁ ସ୍ତ୍ରୀ ଲୋକମାନଙ୍କୁ, ମା ଆଉ ମାତୃସ୍ଥାନୀୟ ଲୋକମାନଙ୍କୁ ଆପଣଙ୍କୁ ସମ୍ମାନ କରିବାକୁ ପଡ଼ିବ। ଚାହେ ପୁରୁଷ ହଉ, ସ୍ତ୍ରୀ ହଉ, ସମସ୍ତଙ୍କୁ ମୁଁ କହୁଛି। ସମସ୍ତେ ଶାଶୁ, ଯେଉଁ ସ୍ତ୍ରୀ ଲୋକମାନେ ଶାଶୁମାନଙ୍କୁ ବି ମା ଭଳିଆ, କାହିଁକିନା ସେମାନେ ବି ମା, ମା ଭଳିଆ ସମ୍ମାନ କରନ୍ତୁ, ଯଦି ଆପଣ ଶନିଙ୍କ କୋପରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି। ନହେଲେ ଶନି ଆପଣଙ୍କୁ କେବେ ବି କ୍ଷମା କରିବେନି। ଇଏ ହେଲା ପ୍ରଥମ କଥା। ସେକେଣ୍ଡ କଥା ହେଲା କି ଆପଣ ଦୀନ ଦୁଃଖୀ, ରୋଗୀ, କୁଷ୍ଠରୋଗୀ ଆଉ ଯେଉଁମାନେ ତଳିଆ, ଆମଠୁ ତଳ ସ୍ତରର ଲୋକ, ସେମାନଙ୍କୁ କେବେ ହଇରାଣ କରନ୍ତୁନି, କେବେ ହଇରାଣ କରନ୍ତୁନି। ଯେଉଁ ଧର ସପୋଜ ଆମ ଘରେ ଯେଉଁମାନେ ମେଡ଼୍ କାମ କରୁଛନ୍ତି, ତାଙ୍କୁ ପଇସା ପତ୍ରରେ ହଇରାଣ କରନ୍ତୁନି। କି ଅଫିସରେ କି ଧର ଆପଣ ବିଜନେସ୍ ଯେଉଁ ଦୋକାନରେ ଆପଣଙ୍କର ଯେଉଁ ଅଛନ୍ତି ଯେଉଁ କର୍ମଚାରୀମାନେ, ପିଅନ, ଏମାନଙ୍କୁ, ସୁଇପର, ଏମାନଙ୍କୁ କେବେ ପଇସା ପତ୍ର ଏମାନଙ୍କର ଧୋକା ଦିଅନ୍ତୁନି। ଆଙ୍କୁ ସବୁବେଳେ ହେଲ୍ପ କରନ୍ତୁ। ଦୀନ ଦୁଃଖୀ, ରୋଗୀ, ଅନ୍ଧମାନଙ୍କୁ ହେଲ୍ପ କରନ୍ତୁ। ଯେତେ ଭୋକିଲାମାନଙ୍କୁ ଆପଣ ଯଦି ଖାଇବାକୁ ସବୁବେଳେ ଦେଉଥିବେ, ଶନିଙ୍କର କେବେ ବି ଆପଣଙ୍କ ଉପରେ ଖରାପ କରିବେନି ଶନି। ଆପଣ ଯଦି କୌଣସି ଭୋକିଲା ଲୋକକୁ ସବୁବେଳେ ଖାଇବାକୁ ଦେଉଥିବେ, ଲୋକମାନଙ୍କର ମଙ୍ଗଳ ଚିନ୍ତା କରୁଥିବେ, ଶନି କେବେ ଆପଣଙ୍କ ଉପରେ କ୍ରୋଧ କରିବେନି। ସେକେଣ୍ଡ। ଥାର୍ଡ଼ ହେଲା, ଯେଉଁ କୁକୁର, ଗାଈ, କାଉ, ଏମାନଙ୍କୁ ବି ଖାଇବାକୁ ଦିଅନ୍ତୁ, ଜୀବଜନ୍ତୁକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଶନିଙ୍କର କୃପା ମିଳିବ। ଆଉ ଗୋଟେ କଥା ମୁଁ କହିବି କି ଘରକୁ କେବେ ଆପଣ ଶନିବାର ଦିନ ନା ତ ଲୁହା ଜିନିଷ କିଣିକି ଆଣିବେ, ନା ଚମଡ଼ା ଜିନିଷ କିଣିକି ଆଣିବେ, ନା ବ୍ଲାଙ୍କେଟ୍ କିଣିକି ଆଣିବେ, ନା ସୋରିଷ ତେଲ କିଣିକି ଆଣିବେ। ଏଗୁଡ଼ା ସବୁ ଶନିଙ୍କ ଜିନିଷ। ଶନିଙ୍କ ଜିନିଷ ଯଦି ଘରକୁ ଆପଣ ଆଣିଲେ ଶନିବାର ଦିନ, ତ କଳି ତ ନିଶ୍ଚିତ ହେବ ହିଁ ହେବ। ହେବ, କରିକି ଦେଖନ୍ତୁ ନା। ତେଣୁ ମୁଁ କହିବି, ଆପଣ ଶନିବାର ହିଁ ସପିଂ କରନ୍ତୁ ନାହିଁ। ଶନିବାର କାହିଁକି ସପିଂ କରିବେ? ଶୁକ୍ରବାର ଅଛି, ସଣ୍ଡେ ଅଛି, ଆପଣ ଏ ଦିନମାନଙ୍କରେ ସପିଂ କରନ୍ତୁ। ତ ଏଇ ଯେଉଁ ଚାରିଟା ଉପାୟ ମୁଁ ବତେଇଲି, ଆକୁ ଲାଇଫ୍ ଷ୍ଟାଇଲରେ ୟୁଜ୍ କରନ୍ତୁ। ଆପଣଙ୍କ ଲାଇଫ୍ରେ ଏଇ ସବୁ କାମ କରନ୍ତୁ, ଶନିଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ରହିବ ସବୁବେଳେ। କେବେ ବି ଶନି ଦଶାରେ ଆପଣଙ୍କୁ ଖରାପ ହେବ ନାହିଁ। ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ କହିବି, ଯଦି ଶନି ଦଶାରେ, ଭିଡ଼ିଓ ଆଜି ତ ଲମ୍ବା ଟିକେ ହେଇ ହିଁ ଯିବ, କାହିଁକିନା ସବୁ ଉପାୟ ମୁଁ ବତେଇବି। ଦେଖନ୍ତୁ, ଯେଉଁ ଉପାୟଟା ମୁଁ ଏବେ କହିବାକୁ ଯାଉଛି ଯେ ଯଦି ଶନି ଦଶାରେ ଆପଣଙ୍କର ଜିନ୍ଦଗି ପୁରା ଦୁଃସହ ହେଇଗଲାଣି, ଆପଣ ବହୁତ କଷ୍ଟ ପାଉଛନ୍ତି, ରାସ୍ତା ପାଉନାହାନ୍ତି, କ'ଣ କରିବେ? ତ ଗୋଟେ ଉପାୟ ମୁଁ ବତେଇବି, ଯେଉଁ ଉପାୟଟା କରିସାରିଲା ପରେ ଆପଣଙ୍କ ଲାଇଫ୍ ନିଶ୍ଚିତ ଭାବରେ ୟୁଟର୍ନ ନେବ, ନିଶ୍ଚିତ ଭାବରେ ଗ୍ୟାରେଣ୍ଟେଡ଼ ବା। ଲେକିନ୍ ସେ ଉପାୟଟା ମୁଁ ଭିଡ଼ିଓ ଏଣ୍ଡରେ ବତେଇବି। ତେଣୁ ଭିଡ଼ିଓକୁ ଯେତେ ଲମ୍ବା ହେଉ ପଛେ ଆପଣ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ସବୁ ଉପାୟ ମୁଁ ବତେଇ ବତେଇକି ଯାଉଛି। ତ ଏବେ ବତେଇବି କି ଧନ ଲାଭ କରିବା ପାଇଁ କ'ଣ କରିବା ଦରକାର। ଯେ ବି ଉପାୟ ମୁଁ ବତାଉଛି, ସେ ସବୁ ଆପଣ ଶନି ମନ୍ଦିରରେ ଶନିବାର ଦିନ କରିବେ ଧନ ଲାଭ କରିବା ପାଇଁ। ଦେଖନ୍ତୁ, ଧନ ଯଦି ଶନି ଚାହିଁଲେ ଭିକାରୀକୁ ବି ରାଜା ବନେଇଦେବେ, ଶନିଙ୍କର ଏତେ ପ୍ରଭାବ। ତ କ'ଣ କରିବା ଆମେ? ତ ଶନିବାର ଦିନ ଆମେ କ'ଣ କରିବା? ପାଞ୍ଚଟା ଛୋଟ ଝଣ୍ଡା ପତାକା କଳା ରଙ୍ଗର ଆମେ ନେଇକି ଶନି ମନ୍ଦିରରେ ଶନିଙ୍କୁ ଚଢ଼େଇବା। ଗୋଟେ ଚଉମୁଖା ଦୀପକ, ଚାରି ମୁହଁବାଲା ଦୀପ, ସେଥିରେ ସୋରିଷ ତେଲ ଢାଳିକି ଚାରିଟା ସଳିତା ଦେଇକି ଆମେ ଶନି ମନ୍ଦିରରେ ଜଳେଇବା ଧନ ଲାଭ ପାଇଁ। ଆଉ ଛାତ ଉପରେ କେବେ ବି ଚୁଲି ଜଳେଇବେନି। ଶୀତ ଦିନେ ବହୁତ ଲୋକ ଛାତ ଉପରେ ରାନ୍ଧନ୍ତି ଖରାରେ ବସିକି, କେବେ ଚୁଲି ଜଳେଇବେନି। ଶନି ମନ୍ଦିରରେ ବିରି ଡାଲି ଆଉ ଚନ୍ଦନ କାଠ ଦାନ କରିବେ ଶନିବାର ଦିନ। ଶନିବାର ଦିନ କାଉ ଆଉ କଳା କୁକୁରଙ୍କୁ ରୋଟିରେ ସୋରିଷ ତେଲ ମିଶାଇକି ଆପଣ ଖାଇବାକୁ ଦେବେ। ଏ ଉପାୟ କରନ୍ତୁ ନା। ଆଉ ଗୋଟେ ଉପାୟ ଅଛି। ଶନି ଅମାବାସ୍ୟା ଆସେ ବର୍ଷରେ ଥରେ। ଆପଣ ଶନି ଅମାବାସ୍ୟା ଦିନ କ'ଣ କରିବେ? 8ଟା ଆଲମଣ୍ଡ ଆଉ ଆଖିରେ ଯେଉଁ କଳା ଲଗାନ୍ତି କାଜଲ, ତାର ଗୋଟେ ଛୋଟ ଡବା କିଣିକି ଆଣିବେ, ନୂଆ ଡବା। ଗୋଟେ କଳା ରଙ୍ଗର କପଡ଼ାରେ ସେ 8ଟା ଆଲମଣ୍ଡ ଆଉ ସେ କଳା ଡବାକୁ ଶନି ଅମାବାସ୍ୟା ଦିନ ରାତିରେ ତାକୁ ଗୋଟେ କଳା କପଡ଼ାରେ ବାନ୍ଧିକି ସେଇଟା ସିନ୍ଦୁକରେ ରଖିଦେବେ। ନିଶ୍ଚିତ ଭାବରେ ଧନ ବୃଦ୍ଧି ହେବ। ସେକେଣ୍ଡ, ଏବେ ବିରୋଧୀମାନଙ୍କୁ କେମିତି ଦମନ କରାହେବ? କାହିଁକିନା ଶନି ଦଶା ପଡ଼ିଲେ ବହୁତ ବିରୋଧୀଙ୍କର ଉତ୍ପାତ ବଢ଼ିଯାଏ। ତେଣୁ ବିରୋଧୀମାନଙ୍କୁ କ'ଣ କଲେ ବିରୋଧୀମାନେ ଶାନ୍ତ ହେବେ? ତ ଆମେ କ'ଣ କରିବା? ଶନି ମନ୍ଦିରରେ ଦୁଇଟା କଳା ରଙ୍ଗର ଝଣ୍ଡା ଶନିବାର ଦିନ ଚଢ଼େଇବା ଶନିଙ୍କୁ, ଶନିଦେବଙ୍କୁ। ଆଉ ଚନ୍ଦନ କାଠ, କଳା ଖସା ଶନିବାର ଦିନ ଆପଣ ଶନି ମନ୍ଦିରରେ ଦାନ କରିବେ। ଯେକୌଣସି ଗୁଡ଼ର ତିଆରି କରିକି କୌଣସି ପ୍ରସାଦ ଶନିଦେବଙ୍କୁ ଭୋଗ ଲଗାଇବେ। ବିରି ଡାଲିର ଖେଚୁଡ଼ି କରିକି ଶନି ମନ୍ଦିର ସାମ୍ନାରେ ଯେଉଁ ବସିଥିବେ ଭିକାରୀମାନେ ବସିଥାନ୍ତି, କୁଷ୍ଠରୋଗୀ ବି ବସିଥାନ୍ତି, ତାଙ୍କୁ ବାଣ୍ଟିବେ। ନିଶ୍ଚିତ ବିରୋଧୀମାନେ ଶାନ୍ତ ହେଇଯିବେ। ତାପରେ କୋର୍ଟ କଚେରୀ, କୋର୍ଟ କଚେରୀ ବି ଚାଲେ ବହୁତ କେସ୍ ଏ ସେ। ଆଉ ତାକୁ କୋର୍ଟ କଚେରୀ ପ୍ରୋବ୍ଲେମ୍ ସଲ୍ଭ କରିବା ଲାଗି ଆମେ କ'ଣ କରିବା? ସେଇ ଦୁଇଟା କଳା ରଙ୍ଗର ଝଣ୍ଡା ପତାକା ଶନିଦେବଙ୍କୁ ଚଢ଼େଇବା। ଆଉ ପ୍ରତି ଶନିବାର ଦିନ ନଡ଼ିଆ ତେଲରେ କର୍ପୂର ମିଶାଇ, କର୍ପୂର ମାନେ ଯେଉଁଟା ଆଳତି କରାଯାଏ ଭଗବାନଙ୍କ ପାଖରେ, ସେଇ କର୍ପୂର ଟିକେ ମିଶାଇକି ମୁଣ୍ଡରେ ମାଲିସ କରିବେ। ଆଉ ଗାଧେଇବେ ଯେତେବେଳେ ପାଣିରେ କଳା ଖସା ମିଶାଇକି ଆପଣ ଗାଧେଇବେ। ହେଲା, ଶନି ମନ୍ଦିରରେ ଦୁଇଟା କଳା ରଙ୍ଗର ଝଣ୍ଡା ଦାନ କରିବେ। ଆଉ ଗୋଟେ ତା ସାଙ୍ଗରେ କରିବେ, ଶନିବାର ଦିନ ହନୁମାନ ଚାଳିଶା ନିହାତି ପଢ଼ିବେ। ଆଉ ଶନିବାର ଦିନ ସନ୍ଧ୍ୟାବେଳେ ଘରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଆଣିବେ, ତାକୁ ରଖିକି ପୂଜା କରିବେ। ଶନିବାର ଦିନ ଖସା ତେଲର ଦୀପ ହନୁମାନଙ୍କ ଆଗରେ ଜାଳିବେ ଆଉ ସୁନ୍ଦରକାଣ୍ଡ ପାଠ କରିବେ ପ୍ରତି ଶନିବାର। ନିଶ୍ଚିତ କୋର୍ଟ କଚେରୀ ମାମଲାରୁ ଆପଣଙ୍କୁ ଛୁଟକାରା ମିଳିଯିବ। ଏ ଉପାୟ କରନ୍ତୁ। ନେକ୍ସଟ ଦେଖନ୍ତୁ, ଶନି ଦଶା ପଡ଼ିଲା ମାନେ ଦେହ ଖରାପ ତ ନିଶ୍ଚିତ, କାହାର କାହାର ମୃତ୍ୟୁ ବି ହେଇଯାଏ। ଯେମିତି ମୁଁ କହିଲି ଯେଉଁ ଆମର ହେଲ୍ଥ ମିନିଷ୍ଟର ନବ ଦାସଙ୍କ କଥା, ମୃତ୍ୟୁ ବି ହେଇଯାଏ। ଦେହ ଖରାପ ତ ନିଶ୍ଚିତ।
ତ ଆପଣମାନେ କ'ଣ କରିବେ ଯଦି ଦେହ ଖରାପରୁ ରକ୍ଷା ପାଇବା ପାଇଁ? ଦେଖନ୍ତୁ, ଦେହ ଯଦି ଆପଣଙ୍କ ଦେହ ଭଲ ନାହିଁ, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଉ ନା, ଆପଣ ତାକୁ ମତଲବ ଏନ୍ଜୟ କରିପାରିବେନି। सबसे सुखी ନିରୋଗୀ କାୟା, health is wealth. ତ ସୁସ୍ଥ ରହିବା ପାଇଁ ତ ନିଶ୍ଚିତ ଆମକୁ କିଛି କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ? ଶନିବାର ଦିନ ଶନି ମନ୍ଦିରରେ 6ଟା କଳା ରଙ୍ଗର ଝଣ୍ଡା ଆପଣ ଶନି ମନ୍ଦିରରେ ଚଢ଼େଇବେ। ଆଉ ସେଦିନ ଶନି ମନ୍ଦିର ସକାଳେ ଖାଲି ପାଦରେ ଯିବେ ସୁସ୍ଥ ହେବା ପାଇଁ, ଯଦି ଆପଣଙ୍କର ଦେହ ଖରାପ ହେଇଛି। ଆଉ ପ୍ରତି ଅମାବାସ୍ୟା ଦିନ ଘର ସାଫ ସଫାଇ କରିବେ, ପ୍ରତି ଅମାବାସ୍ୟା ଦିନ। ତ ଯାହା ବି ରାହୁ ଖରାପ ପ୍ରଭାବ ପକାଉଛି, ଶନିର ଖରାପ, ସେସବୁ ଚାଲିଯିବ ଆପଣଙ୍କ। ସେଦିନ କୁଷ୍ଠରୋଗୀମାନଙ୍କୁ, ଯଦି ବି କୁଷ୍ଠରୋଗୀ ନ ମିଳନ୍ତି, ଯାହା ଯେ ଯେଉଁ ଲୋକ ବି ଶନି ମନ୍ଦିର ଆଗରେ ବସିଥିବେ, ସେମାନଙ୍କୁ କଳା ରଙ୍ଗର କମ୍ବଳ ଦାନ କରିବେ। ଶନିବାର ଦିନ ଚେଷ୍ଟା କରିବେ ସୋରିଷ ତେଲରେ ରାନ୍ଧିକି ତରକାରୀ ଖାଇବେ। ବିରି ଡାଲିର ଯେଉଁ ତରକାରୀ ବନେଇବେ, ୟା ଫିର୍ କଳା ରଙ୍ଗର ଯେଉଁ ନାଲି ବୁଟ ତାର ତରକାରୀ ବନେଇବେ। ବିରି ଡାଲି ଯେତେବେଳେ ମୁଁ କହୁଛି, ଆପଣ ଚୋପା ମିଶା ବିରି ଡାଲି ୟୁଜ୍ କରିବେ, ଚୋପା ଛଡ଼ା ନାହିଁ, ଚୋପା ମିଶା ସେ କଳା ରଙ୍ଗର ବିରି ଡାଲି ଆପଣ ଖାଦ୍ୟରେ ୟୁଜ୍ କରିବେ। ୟା ଫିର୍ ଖଚୁଡ଼ି ଯେତେବେଳେ ବାଣ୍ଟିବେ, ସେଇ ଜିନିଷ ଆପଣ ସେଇ କଳା ଚୋପା ଥିବା ବିରି ଆପଣ ୟୁଜ୍ କରିବେ। ଆପଣ ଜାଣିଛନ୍ତି, ଯଦି ଲୁହାର ଗୋଟେ ଛଲା ଶନିବାର ଦିନ ଆପଣ ଡାହାଣ ହାତ ମଝି ଆଙ୍ଗୁଳିରେ ପିନ୍ଧିବେ, ଆପଣଙ୍କ ପାଇଲ୍ସ ଭଲ ହେଇଯିବ, ଗ୍ୟାରେଣ୍ଟେଡ଼। ଆପଣ ଯଦି ପାଇଲ୍ସ ଅଛି ଆପଣଙ୍କର, ତାହେଲେ ଆପଣ ଶନିବାର ଦିନ ଗୋଟେ ଲୁହାର ଛଲା ଆଣିକି ଡାହାଣ ହାତ ମିଡ଼ିଲ୍ ଫିଙ୍ଗରରେ ପିନ୍ଧନ୍ତୁ। ଆଉ ଶନିବାର ଦିନ ରାତିରେ ଶୋଇବା ପୂର୍ବରୁ ହାତ ଆଉ ପାଦରେ ଯେଉଁ ନଖରେ ସୋରିଷ ତେଲ ଲଗେଇକି ଶୁଅନ୍ତୁ। ଆପଣ ଯଦି ବି ହେବ, ଶନିବାର ଦିନ ଆପଣ ସୋରିଷ ତେଲରେ ମତଲବ ଦେହକୁ ବି ମାଲିସ କରିକି ତାପରେ ଗାଧେଇ ପାରିବେ, ସିଏ ବି ସୁସ୍ଥ ରଖିବ ଦେହ। ତ ଇଏ ଛୋଟ ଛୋଟ ଉପାୟ ଆପଣ କରନ୍ତୁ। ହଁ, ଆଉ ଗୋଟେ, ଯଦି ଆପଣଙ୍କର କୌଣସି ରୋଗୀ ବହୁତ ବହୁତ ବେଶୀ ସିରିୟସ୍ ହେଇଯାଇଛି, ଶନି ଦଶା ପଡ଼ିଛି ଆଉ ବହୁତ ବେଶୀ ସିରିୟସ୍ ବି ହେଇଯାଇଛି, ଆପଣ ଏ କାମ ବି କରିପାରନ୍ତି। ଦେଖନ୍ତୁ, ଯେଉଁ ଶନିବାର ଦିନ ବହୁତ ଜାଗାରେ ଶିବ ମନ୍ଦିରରେ ଭସ୍ମ ଆରତୀ ହୁଏ। ଯଦି ଆପଣଙ୍କୁ ସେମିତି କେଉଁଠି ହେଉଥିବ ଭସ୍ମ ଆରତୀ, ଆପଣ ସେ ଭସ୍ମକୁ କଲେକ୍ଟ କରନ୍ତୁ। ସେ ଭସ୍ମ ଆଣିକି, ଶିବଙ୍କର ସେଇ ଭସ୍ମକୁ ଆଣିକି ଦୁଇ ହାତରେ ଏମିତି ତାକୁ ପୁରା ଘଷନ୍ତୁ। ଘଷି ଘଷି ରୋଗୀର ପୁରା ଶରୀରରେ ପୁରା ଲେପ ଦେଇଦିଅନ୍ତୁ। ନିଶ୍ଚିତ ଭାବରେ ରୋଗୀକୁ ଆରାମ ମିଳିବ, ରୋଗୀ ସୁସ୍ଥ ହେବ। ତ ଇଏ କାମ କରନ୍ତୁ। ଇଏ ଛୋଟ ଛୋଟ କାମ ଆପଣ କଲେ। ବାକି ମୁଁ ଯେଉଁଟା କହିବି ଏବେ, ଯେଉଁଟାକି ମାନେ ଆପଣଙ୍କର ଲାଇଫକୁ, ଯେଉଁ ଶନି ଦଶାରେ ଯେଉଁମାନେ ବହୁତ କଷ୍ଟ ପାଉଛନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, 100 ଲୋକଙ୍କୁ ଆପଣ ଖାଇବାକୁ ଦେବେ ମିନିମମ୍। 100ରୁ ଅଧିକା ହେଲେ ବି ଚଳିବ, କିଛି ନାହିଁ। 100 ଲୋକଙ୍କୁ ଆପଣ ଖାଇବାକୁ ଦେବେ। କ'ଣ ଖାଇବାକୁ ଦେବେ? ବିରି ଡାଲି ଆଣିବେ, ବିରିକି ବାଟି ଦେବେ, ଚୋପା ମିଶା ବିରି, ବିରିକି ବାଟି ଦେବେ, ଅଟାରେ ମିଶେଇକି ତାକୁ ଚକଟିକି ପୁରୀ ଛାଣିବେ। ସେଇଟା ୱାନ୍ ଟାଇପ୍ ଅଫ୍ କଚୁଡ଼ି ତାକୁ କୁହାଯାଏ, ବିରି କଚୁଡ଼ି। ବିରି କଚୁଡ଼ି, ଟମାଟୋ ଆଉ ଆଳୁର ତରକାରୀ, ପିଆଜ ପକାଇବେନି, ଅଦା, ଜିରା, ଲଙ୍କା, ଗୋଲମରିଚ ଏଇସବୁ ବାଟିକି ଆଳୁ ଆଉ ଟମାଟୋର ତରକାରୀ, କଳା ଗୁଲାବଜାମୁନ, ଏତିକି ଜିନିଷ ଆପଣ 100 ଲୋକଙ୍କୁ ଖାଇବାକୁ ଦେବେ, 100 ଲୋକଙ୍କୁ। ତାପରେ ଦେଖିବେ ଆପଣଙ୍କ ଲାଇଫ୍ କେମିତି ୟୁଟର୍ନ ନେଉଛି। ଯେତେ କଷ୍ଟ ଆପଣ ଶନି ଦଶାରେ ପାଇଥିଲେ, ତାପରେ ଧୀରେ ଧୀରେ ଆପଣଙ୍କ ଲାଇଫ୍ କେମିତି ଉନ୍ନତି ଆଡ଼କୁ ଯାଉଛି ଆପଣ ଦେଖିବେ। ତା ସାଙ୍ଗରେ ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି, ସେକେଣ୍ଡ ଏଇଟା ତ କରିବେ ନିହାତି। ତା ସାଙ୍ଗରେ ଯଦି ଆପଣଙ୍କ ପାଖରେ ପଇସା ପତ୍ର ଅଛି, ପଇସା ପତ୍ରର ଅଭାବ ନାହିଁ, ଆପଣ ବହୁତ ପଇସା ପତ୍ର ଅଛି, ତ ଆପଣ ମୁମ୍ବାଇ ଯାଇକି ଯେଉଁ ଶନି ସିଙ୍ଗଣାପୁର ଯେଉଁ ମନ୍ଦିର, ଫେମସ୍ ମନ୍ଦିର, ସେଠି ଶନିଦେବଙ୍କୁ ଦର୍ଶନ କରନ୍ତୁ। ବହୁତ ପ୍ରତ୍ୟକ୍ଷ ସେଠି ଶନିଦେବ। ଆପଣ ଜାଣିଛନ୍ତି, ସେଠି ଚୋରି ହୁଏ ନାହିଁ। ଯିଏ ଚୋରି କରେ, 7 ଦିନ ଭିତରେ ସେ ଅନ୍ଧ ହେଇଯାଏ। ଶନିଦେବଙ୍କର ଏତେ ପ୍ରଭାବ ସେ ଏରିଆରେ ରହିଛି। ଆପଣ ସେଠି ଯାଇକି ଶନିଦେବକୁ ଦର୍ଶନ କରନ୍ତୁ। ଯଦି ହେବ ଆପଣ ଯେଉଁ ସୋରିଷ ତେଲର ଅଭିଷେକ କରାନ୍ତି ସେଠି, ଆପଣ ସେଟା ବି କରିଦିଅନ୍ତୁ। ଆପଣଙ୍କ ଲାଇଫ୍ ପୁରାପୁରି ଶନି ଦଶାରୁ ମୁକ୍ତ ହେଇଯିବ, ସିଓର, ଗ୍ୟାରେଣ୍ଟେଡ଼। ଆଉ ତା ସାଙ୍ଗରେ ଯେଉଁ ପ୍ରଥମେ ଯେଉଁ ଚାରିଟା ଉପାୟ ମୁଁ କହିଲି, ଲାଇଫଷ୍ଟାଇଲରେ ସେ କାମ ଗୁଡ଼ାକ ସାମିଲ କରିବା ପାଇଁ, ତାକୁ ବି କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଟିକେ ଲମ୍ବା ହେଇଗଲା ନା, କ'ଣ କରାଯିବ ଆଉ, ସବୁ ଉପାୟ ତ ବତେଇବାକୁ ପଡ଼ିବ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? କରିକି ଶୀଘ୍ର ଶୀଘ୍ର ହ୍ୟାପି ଲାଇଫ୍ ପରିବାରର ସଦସ୍ୟ ହେଇଯାଆନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରନ୍ତୁ। ଆଉ ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ, ଜୟ ରାଧାମୋହନ। କମେଣ୍ଟ କରିବାକୁ ଭୁଲିବେନି।